ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ କ୍ଲାସ୍ ରହିଛି ପିଲାମାନେ, ଆମେ ଯେଉଁ ସିରିଜ୍ ଚାଲିଥିଲା ଟପ୍ 1000 ସିଲେକ୍ଟେଡ୍ ଜିକେର MCQ ଆମେ ପ୍ରାକ୍ଟିସ୍ କରୁଥିଲେ, ଆଜି ରହୁଛି ସିରିଜ୍ ନମ୍ବର 8। ନିଶ୍ଚିତ ଭାବରେ ଅପକମିଂ ଏକ୍ଜାମକୁ ଲକ୍ଷ୍ୟ କରିକି ଆପଣ କହିପାରିବେ ଗୋଟେ ମକ୍ ଟେଷ୍ଟ ବୋଲି କହିପାରିବେ। ବିଭିନ୍ନ ପରୀକ୍ଷାରେ ଆସିଥିବା ପୂର୍ବ ବର୍ଷର ପ୍ରଶ୍ନ, static GK with current affair ବି ଗୋଟେ ଗୋଟେ ମିଶିଛି। ପିଲାମାନେ, ଆମେ ଭଲ ଭାବେ ପ୍ରତିଟି ପ୍ରଶ୍ନକୁ ଆଲୋଚନା କରିବା, ଅପକମିଂ ଏକ୍ଜାମ କଥା କହିବା, OSSSର ଏକ୍ଜାମ କଥା କୁହନ୍ତୁ, OSSC କଥା କୁହନ୍ତୁ, ଓଡ଼ିଶା ପୋଲିସର SI exam କଥା କୁହନ୍ତୁ, ଯେଉଁଠି ଜିକେ ସେକ୍ସନ ରହୁଛି, ଆପଣଙ୍କୁ ଏଇଭଳି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ନିଶ୍ଚିତ ଭାବରେ କାମରେ ଆସିବ। ତେଣୁ ଡେରି କରିବାନି, କ୍ଲାସଟିକୁ ଆରମ୍ଭ କରିବା। ଯଦି ଆପଣ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ସବୁବେଳେ ସୁନ୍ଦର ସୁନ୍ଦର କ୍ଲାସ୍ ପାଇବା ସହିତ ସମସ୍ତ PDF ଆପଣ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ଯଦି ୟାର ସାତଟି କ୍ଲାସ୍ ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଆନ୍ତୁ ବା ଟେଲିଗ୍ରାମରେ ସମସ୍ତ କ୍ଲାସ୍ PDF available ଅଛି। ଡେରି କରିବାନି, କ୍ୱେଶ୍ଚନ୍ ଆରମ୍ଭ କରିବା। ଟପ୍ 1000 GK MCQ। ଆଜିର କ୍ଲାସ୍ର ପ୍ରଥମ ପ୍ରଶ୍ନ, ପ୍ରଶ୍ନ number 281। The first Odisha Legislative Assembly met in Ravenshaw College Hall at Cuttack on which date? ପ୍ରଥମ ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲି ଯେଉଁ ମିଟିଂ ହେଇଥିଲା ରେଭେନ୍ସା କଲେଜ ହଲ୍ରେ କଟକ ଠାରେ, କେବେ ହୋଇଥିଲା ବୋଲି ପ୍ରଶ୍ନ ପଚାରୁଛି। ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ମନେ ରଖିଥିବେ, ତାହା ହୋଇଥିଲା 28 ଜୁଲାଇ 1937 ମସିହା ଏବଂ ଏଇଟା ପ୍ରଥମ ଥର ପାଇଁ presided over by Doctor Harekrushna Mahtab, ଯିଏକି ଫାଷ୍ଟ ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା। ଏବଂ ଏଇ ପ୍ରଥମ ଆସେମ୍ବଲି, ଫାଷ୍ଟ ଆସେମ୍ବଲି କେତେ ଦିନ ଧରିକି ଚାଲିଥିଲା ନା 19 ଦିନ ଧରିକି ଚାଲିଥିଲା ଯେଉଁ ପ୍ରଥମ ବିଧାନସଭା। ଏବଂ ସେତେବେଳେ ଟୋଟାଲ ମେମ୍ବର୍ସ ଥିଲେ 108, 108 ଥିଲେ ଟୋଟାଲ ମେମ୍ବର୍ସ, ଯେଉଁଟା ହେଇଥିଲା କେଉଁଠି? ରେଭେନ୍ସା କଲେଜ ହଲ୍ କଟକ ଠାରେ 28 ଜୁଲାଇ 1937 ମସିହାରେ। 281ର ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର। ଆଉ କିଛି ଏକ୍ସଟ୍ରା ଜିନିଷ ମନେ ରଖିଥିବେ, ଏଇ ଯେଉଁ ଆସେମ୍ବଲିଟା ଇନାଗୁରେଟେଡ୍ ହେଇଥିଲା by the Governor of Odisha Sir John Walton ଏବଂ ଫାଷ୍ଟ ସ୍ପିକର, ବାଚସ୍ପତି ଭାବରେ ଆସେମ୍ବଲିରେ କିଏ ଥିଲେ? ମୁକୁନ୍ଦ ପ୍ରସାଦ ଦାସ। ମନେ ରହିଲା? ଆଉ first Deputy Speaker of the Assembly was Nanda Kishore Das. ଏ ତେଣୁ ଇମ୍ପୋର୍ଟାଣ୍ଟ ରହିବ ଓଡ଼ିଶାର ପ୍ରଶ୍ନ, ନିଶ୍ଚିତ ଭାବରେ ମନେ ରଖିବେ। 108 ଜଣ ଆସେମ୍ବଲିର ମେମ୍ବର ସେତେବେଳେ ଥିଲେ। 108ରୁ ଆପଣଙ୍କର 60 ଜଣ ଇଲେକ୍ଟେଡ୍ ହେଇଥିଲେ ଜେନେରାଲ କନଷ୍ଟିଚ୍ୟୁଏନ୍ସିରୁ, ନିର୍ବାଚନ ମଣ୍ଡଳୀରୁ, ଏବଂ ଆଉ 48 ଜଣ ଇଲେକ୍ଟେଡ୍ ହେଇଥିଲେ ସ୍ପେଶିଆଲ ଆପଣଙ୍କର କନଷ୍ଟିଚୁଏନ୍ସି, ନିର୍ବାଚନ ମଣ୍ଡଳୀରୁ। ମନେ ରହିଲା? ଟୋଟାଲ ଉପରେ 108 ମେମ୍ବର ଥିଲେ। ଇଏ ଥିଲା 281ର କରେକ୍ଟ ଆନ୍ସର ହେଇଗଲା option B. Next, 282. In which state or union territory is Losar celebrated to mark the start of the new year in that region? ପିଲାମାନେ, ସେ କହୁଛି କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳରେ ଏଇ ଯେଉଁ ଲୋଜାର ପର୍ବ ପାଳନ କରାଯାଏ, କାହାକୁ ଜାଣିବା ପାଇଁ ନା ନୂଆ ବର୍ଷ ଆରମ୍ଭ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଏରିଆରେ ଏଟାକୁ ପାଳନ କରାଯାଏ। କେରଳ, ବିହାର, ଲଦାଖ, ନ୍ୟୁ ଦିଲ୍ଲୀ। ମନେ ରଖିଥିବେ, ଏଇଟା ଆକ୍ଚୁଆଲି ତାଇବେତାନ ବୁଦ୍ଧିଷ୍ଟ ମାନେ ମୁଖ୍ୟତଃ ଭାବରେ ପାଳନ କରନ୍ତି, ତାଇବେତାନ ମାନେ। ତେଣୁ ତାଇବେତାନ ବୁଦ୍ଧିଷ୍ଟ ମାନେ ଯେହେତୁ, ତେଣୁ ଆମର ଭାରତର ଲାଦାଖ ଅଞ୍ଚଳରେ ଦେଖିବାକୁ ମିଳେ। ଅପସନ୍ ସି ହେଇଯିବ correct answer. Kanak Rele, who established Nalanda Dance Research Center, was a performer of which of the following classical dance forms of India? ପିଲାମାନେ, ସୁନାମଧନ୍ୟ ନୃତ୍ୟ ଆମେ କହିପାରିବା କଳାକାର ସେ ହେଉଛନ୍ତି କନକ ରେଲେ, ଯିଏକି ନାଳନ୍ଦା ଡ୍ୟାନ୍ସ ରିସର୍ଚ୍ଚ ସେଣ୍ଟର ସେ ପ୍ରତିଷ୍ଠା କରିଥିଲେ। ସେ କେଉଁ ନୃତ୍ୟ ସହିତ ଜଡ଼ିତ? ମନେ ରଖିଥିବେ, ଗୁଜରାଟରେ ଜନ୍ମଗ୍ରହଣ କରିଥିଲେ। 2013ରେ ସେ ପଦ୍ମଭୂଷଣ ପୁରସ୍କାର ପାଇଥିଲେ। 1990ରେ ପଦ୍ମଶ୍ରୀ ମଧ୍ୟ ପୁରସ୍କାର ପାଇଥିଲେ। ମନେ ରହିଲା? ଇଏ ଆପଣଙ୍କର ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ଏ, ମୋହିନୀତ୍ୟମ। ଅପସନ୍ ଏ ହେଇଯାଉଛି କରେକ୍ଟ ଆନ୍ସର। ଇଏ କେରଳର ବି ଆପଣଙ୍କର ଆଉ ଗୋଟେ କ୍ଲାସିକାଲ ଡ୍ୟାନ୍ସ ଅଛି କେରଳର, ତା ନାଁ ହେଉଛି କଥକଳି, ସେଟା ବି ମନେ ରଖିଥିବେ। ଓକେ, କିନ୍ତୁ କନକ ରେଲେ ଯିଏକି ସୁନାମଧନ୍ୟ ମୋହିନୀତ୍ୟମ ନୃତ୍ୟଶିଳ୍ପୀ ବୋଲି ଆମେ କହିପାରିବା, ଯିଏକି ସୁନାମ ଅର୍ଜନ କରିଛନ୍ତି ଭାରତ ପାଇଁ। 283ର ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର। 284 ଦେଖିବା। Which of the following act introduced the system of, ଇଏ ହେଲା ଆପଣଙ୍କର କ'ଣ? ଡିଆର୍କି। ଡିଆର୍କି ମାନେ କ'ଣ? ଏଇଟା ମନେ ରଖିଥିବେ ପିଲାମାନେ। ଡିଆର୍କି ଯେମିତି monarchy, diarchy in the provincial administration in India. ପିଲାମାନେ, କେଉଁ ଆକ୍ଟ ଆମର ଡିଆର୍କି ସିଷ୍ଟମଟାକୁ ପ୍ରଚଳିତ କରିଥିଲା ଭାରତରେ? ଡିଆର୍କି ମାନେ ହେଉଛି, ମନେ ରଖିଥିବେ, ଡବଲ ଗଭର୍ଣ୍ଣମେଣ୍ଟ, ଯେଉଁଟାକି ପାୱାର ସେୟାର।
ଓକେ, ଡବଲ ଗଭର୍ଣ୍ଣମେଣ୍ଟ କେମିତି ନା ଦୁଇ ଜଣଙ୍କ ପାଖରେ ପାୱାର ରହିବ, ଦୁଇଟି ଜଣଙ୍କ ପାଖରେ। ତା ମାନେ ଏଇଆ ହେଉଛି, ଆପଣ ଯେକୌଣସି ଦୁଇଟା ଟିମ୍ ଗଠନ କରନ୍ତୁ, ଏଙ୍କ ପାଖରେ ବି କିଛି ପାୱାର ରହିବ, ତାଙ୍କ ପାଖରେ ବି କିଛି ପାୱାର ରହିବ। ତାକୁ କୁହାଗଲା ଡିଆର୍କି। ମନେ ରହିଲା? ବା କରେକ୍ଟ ଆନ୍ସର ହେଇଯିବ, ଆଗେ ଆନ୍ସରଟି ଜାଣନ୍ତୁ, ଅପସନ୍ ବି, ଯେଉଁଟା ହେଉଛି Government of India Act 1999। ଏହାକୁ it is also known as, ଏଇ ଆକ୍ଟର ଅନ୍ୟ ନାଁ ବି ପିଲାମାନେ ପରୀକ୍ଷାରେ ପ୍ରଶ୍ନ ପଚାରେ, ମନେ ରଖିଥିବେ, ମଣ୍ଟାଗୁ ଚେମ୍ସଫର୍ଡ ରିଫର୍ମ ବୋଲି କୁହାଯାଏ। କାହିଁକି ନା ଏଡୱିନ୍ ମଣ୍ଟାଗୁ ଯିଏ ଥିଲେ ସେକ୍ରେଟାରୀ ଷ୍ଟେଟ୍ ଫର୍ ଇଣ୍ଡିଆ ଏବଂ ଲର୍ଡ ଚେମ୍ସଫର୍ଡ ଯିଏ ଥିଲେ ଭାଇସରାୟ ଅଫ୍ ଇଣ୍ଡିଆ, ତାଙ୍କ ଦୁଇ ଜଣଙ୍କ ନାଁ ଅନୁସାରେ ଏଟାକୁ କୁହାଯାଏ ମଣ୍ଟାଗୁ ଚେମ୍ସଫର୍ଡ ରିଫର୍ମ ବୋଲି କୁହାଯାଏ, ଯୋଉଟା ହେଉଛି Government of India Act 1919ର। ମନେ ରହିଲା? ଡବଲ ଗଭର୍ଣ୍ଣମେଣ୍ଟ ପାୱାରଟା ସେୟାର ହେଇକି ରହିବ, ଏଇ ସିଷ୍ଟମଟା ପ୍ରଚଳିତ କରାଯାଇଥିଲା ଆପଣଙ୍କର କେଉଁ ଆକ୍ଟ ଅନୁସାରେ? Government of India Act 1919 ଅନୁସାରେ। କ୍ଲିୟର? ନେକ୍ସଟ 285 ଦେଖିବା। In which part of India is cool mountain climate observed? ଏଟା ନିଶ୍ଚିତ ଭାବରେ କହିପାରିବେ। କୁଲ୍ କଥା କହୁଛି ମାନେ ଆରାମସେ ଆପଣ କହିବେ, ସାର୍, ନର୍ଥ ପାର୍ଟରେ ଇଣ୍ଡିଆରେ ଦେଖାଯାଏ, ଅପସନ୍ ସି। 286 ଦେଖିବା। Odisha became a part of British Empire during the reign of, ପିଲାମାନେ, କାହାର ଶାସନ ବା ପିରିୟଡ଼ ସମୟରେ ଓଡ଼ିଶା ଗୋଟେ ବ୍ରିଟିଶ ଏମ୍ପାୟାରର ପାର୍ଟ ହୋଇଥିଲା? କିଏ ସେଇ ସମୟରେ କାହାର ସେଇ ଆଡମିନିଷ୍ଟ୍ରେସନ ଅଣ୍ଡରରେ? 286ର ପ୍ରଶ୍ନ, ମନେ ରଖିଥିବେ, ଲର୍ଡ ୱେଲଜଲି। ଏଟାକୁ ପ୍ରନାଉନ୍ସିଏସନ ପିଲାମାନେ ଲର୍ଡ ୱେଲଜଲି ବୋଲି ପ୍ରନାଉନ୍ସିଏସନ କରିବେ, ଲର୍ଡ ୱେଲଜଲି। ମନେ ରଖିଥିବେ, ଅପସନ୍ 286ର ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର, ଲର୍ଡ ୱେଲଜଲି। ଏଇଠି ଗୋଟେ ପରୀକ୍ଷାରେ ପ୍ରଶ୍ନ ଆସେ ପ୍ରାୟ ସମୟରେ, Richard Wellesley was the Governor General of India from which period? ମନେ ରଖିଥିବେ, ବାରମ୍ବାର ପରୀକ୍ଷାରେ ପଚାରେ, Richard Wellesley was the Governor General of India from which period? ମନେ ରଖିଥିବେ, 1798ରୁ ଆପଣଙ୍କର 1805, ଏହି ସମୟରେ ଥିଲେ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ। ମନେ ରଖିଲେ? Richard Wellesley was the Governor General of India from the 1798 to 1805. Clear? ଜାଣିପାରିଲେ କି ନାହିଁ? ତାଙ୍କରି ପିରିୟଡ଼ ସମୟରେ ଆପଣଙ୍କର ବିଭିନ୍ନ ପଲିସି ହେଇଥିଲା, ସେଟା ବି ମନେ ରଖିଥିବେ। ବିଭିନ୍ନ ପ୍ରକାର ଆପଣଙ୍କର ଆମେ ଯଦି କହିବା, important policy including the expansion of British territories in India, the introduction of the doctrine of lapse, the creation of a system of subsidiary alliance with Indian princely state. Clear? ଏସବୁ ବିଭିନ୍ନ ଜିନିଷ ପିଲାମାନେ ଆମେ ତାକୁ ମନେ ରଖିବାକୁ ପଡ଼ିବ। ଜାଣିପାରିଲେ? ଇମ୍ପୋର୍ଟାଣ୍ଟ ପ୍ରଶ୍ନ ସବୁ। 286ର କରେକ୍ଟ ଆନ୍ସର ହେଇଗଲା ଅପସନ୍ ଡି, ଲର୍ଡ ୱେଲଜଲି, ଯିଏକି ଥିଲେ ଓଡ଼ିଶା ଯେତେବେଳେ ପାର୍ଟ ଅଫ୍ ବ୍ରିଟିଶ ଏମ୍ପାୟାର ହେଲା, ସେତେବେଳେ ଶାସନ ଭାରରେ ଲର୍ଡ ୱେଲଜଲି ଥିଲେ। କ୍ଲିୟର? ନେକ୍ସଟ ଦେଖିବା 287ର ପ୍ରଶ୍ନ। Who was the founder of the Mauryan dynasty? ପିଲାମାନେ, ମୌର୍ଯ୍ୟ ବଂଶର କିଏ ପ୍ରତିଷ୍ଠାତା ଥିଲେ? ମୌର୍ଯ୍ୟାନ ଡାଇନାଷ୍ଟି ଯୋଉଟା ଆମେ କହୁଛନ୍ତି, ପ୍ରତିଷ୍ଠା କିଏ ଥିଲେ? ୟେସ୍, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ବହୁତ ବଢ଼ିଆ ପ୍ରଶ୍ନ, option C is your correct answer. 288, during one of the 5-year plans, which of the following politician gave the slogan "Garibi Hatao"? ଏଇଟା ଆପଣ OSSSC official mock ଟେଷ୍ଟରେ ବି ଏ ପ୍ରଶ୍ନ ପଚାରିଥିଲା ଜିକେ ସେକ୍ସନରେ, ଆପଣମାନେ ଜାଣିଥିବେ। ସେ କହୁଛି କେଉଁ ଆପଣଙ୍କର ପଲିଟିସିଆନ ସ୍ଲୋଗାନ ଦେଇଥିଲେ, ପଞ୍ଚବାର୍ଷିକ ଯୋଜନାରେ ମଧ୍ୟ ତାକୁ ଲାଗୁ କରାଯାଇଥିଲା, ଗରିବୀ ହଟାଓ। ତାମାନେ ଆପଣଙ୍କର ପୋଭର୍ଟିକୁ ପୁରା ହଟାଇବା ପାଇଁ ସେ ଗୋଟେ ସ୍ଲୋଗାନ ଦେଇଥିଲେ। 288ର ପ୍ରଶ୍ନ ମନେ ରଖିଥିବେ, 1971ର ଯେତେବେଳେ ଇଲେକ୍ସନ କ୍ୟାମ୍ପେନ୍ ହେଉଥିଲା, ସେତେବେଳେ ଇନ୍ଦିରା ଗାନ୍ଧୀ ଡିକ୍ଲାର କରିଥିଲେ, ମାନେ ତାଙ୍କ ଇଲେକ୍ସନ କ୍ୟାମ୍ପେନ୍ରେ କହିଥିଲେ 1971ରେ କି ଗରିବୀ ହଟାଓ, ଏ ସ୍ଲୋଗାନ ଦେଇଥିଲେ। ପର ମୁହୂର୍ତ୍ତରେ 1974ରୁ 1979 ଯେଉଁ ପଞ୍ଚବାର୍ଷିକ ଯୋଜନା, 5 ଇୟର ପ୍ଲାନ୍, ସେ 5 ଇୟର ପ୍ଲାନ୍କୁ କ'ଣ କରିଥିଲେ? ଏଇଟାକୁ ଇମ୍ପ୍ଲିମେଣ୍ଟ କରାଇଥିଲେ, ଗରିବୀ ହଟାଓ। ମନେ ରହିଲା? କେଉଁ ପଞ୍ଚବାର୍ଷିକ ଯୋଜନାରେ ହେଇଥିଲା? 1974ରୁ 1979, 1971 ଇଲେକ୍ସନ କ୍ୟାମ୍ପେନ୍ ବେଳେ ଏଇଟାକୁ ଇନ୍ଦିରା ଗାନ୍ଧୀ ଆପଣଙ୍କର କ'ଣ କରିଥିଲେ? ଘୋଷଣା କରିଥିଲେ। 288ର ପ୍ରଶ୍ନ, option A is your correct answer. 289 ଦେଖିବା। ଭଲ ଲାଗୁଛି କି ନାହିଁ ରେ ପିଲାମାନେ? ଜବରଦସ୍ତ ପ୍ରଶ୍ନ। Which of the following books is written by Dadabhai Naoroji? ନିମ୍ନୋକ୍ତ ମଧ୍ୟରୁ କେଉଁ ବହିଟିକି ଦାଦାଭାଇ ନାରୋଜି ଲେଖିଛନ୍ତି? ବହୁତ ବଢ଼ିଆ ପ୍ରଶ୍ନ। କରେକ୍ଟ ଆନ୍ସର ହେଇଯିବ option C, Poverty and Un-British Rule in India. Option C is your correct answer. 290, in which of the following state is Kolanlu dance form performed? ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜ୍ୟରେ କୋଲାନୁଲୁ ଡ୍ୟାନ୍ସ ନୃତ୍ୟଟି ପରିବେଷଣ କରାଯାଏ? କେରଳ, ତାମିଲନାଡୁ, ଓଡ଼ିଶା, ଆନ୍ଧ୍ରପ୍ରଦେଶ। Dance, classical dance, music, ଆପଣଙ୍କର ପେଣ୍ଟିଂ, ୟା ଉପରେ 100 ପ୍ରଶ୍ନ ପରୀକ୍ଷାରେ 100% ପ୍ରଶ୍ନ ପାଇବେ। ହେଲା, କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି, ଆନ୍ଧ୍ରପ୍ରଦେଶ। ୟେସ୍ ପିଲାମାନେ, କରେକ୍ଟ ଆନ୍ସର 290ର ଅପସନ୍ ଡି, ଆନ୍ଧ୍ରପ୍ରଦେଶ। ନେକ୍ସଟ ଦେଖିବା 291ର ପ୍ରଶ୍ନ କ'ଣ ରହିଛି। ମନେ ରହୁଛି କି ନାହିଁ ସବୁ? ନେକ୍ସଟ ଦେଖନ୍ତୁ, ଦ ହିଷ୍ଟୋରିକାଲ ଫିକ୍ସନ୍, ଗୋଟେ ଲେଖା ଆମେ କହିପାରିବା, ଗୋଟେ ବହି ବୋଲି କହିପାରିବା, ଦ ଗ୍ଲୋରି ଅଫ୍ ପଟାନ, ହେଲା, ଗ୍ଲୋରି ଅଫ୍ ପଟନ ବା ପାଟନ ବୋଲି କୁହାଯାଏ, ବାय କେ ଏମ୍ ମୁନ୍ସି। ଟିକେ ନଜର ପକାନ୍ତୁ, by K. M. Munshi was originally written in which Indian language? ଏଇଟା ମୁଖ୍ୟତଃ କେଉଁ ଭାଷାରେ, ଅରିଜିନାଲି କେଉଁ ଭାଷାରେ ଲେଖା ହେଇଥିଲା ବୋଲି ପ୍ରଶ୍ନ ପଚାରୁଛି। ଟିକେ ନଜର ପକାନ୍ତୁ ଆଉ ଥରେ, Historical fiction The Glory of Patan K. M. ମୁନ୍ସିଙ୍କ ଦ୍ୱାରା ଲେଖାଯାଇଥିଲା। ସେ ଅରିଜିନାଲି ଭାରତର କେଉଁ ଭାଷାରେ ଲେଖା ହେଇଯାଇଥିଲା? 291ର ପ୍ରଶ୍ନ ମନେ ରଖିଥିବେ, ଗୁଜୁରାଟୀ ଭାଷାରେ। Option D is your correct answer. Next ଦେଖିବା 292ର ପ୍ରଶ୍ନ। On which date Punjab abolish the Legislative Council? ବଢ଼ିଆ ପ୍ରଶ୍ନଟେ। କ'ଣ ଏ ପ୍ରଶ୍ନଟାକୁ ଆଗେ ବୁଝ। ଦେଖ, ଆମ ଭାରତ ହେଉଛି ବାଇ କ୍ୟାମେରାଲ। ବାଇ କ୍ୟାମେରାଲ କ'ଣ? ଦୁଇଟା ଆମର ହାଉସ୍ ରହୁଛି। ଗୋଟେ ରହୁଛି ଲୋକସଭା, ଯେଉଁଟାକୁ ଲୋୟର ହାଉସ୍ କହୁଛନ୍ତି, ଗୋଟେ ରାଜ୍ୟସଭା, ଯାହାକୁ ଅପର ହାଉସ୍ କହୁଛନ୍ତି। ଆମର ଭାରତ ହେଉଛି ବାଇ କ୍ୟାମେରାଲ। କିନ୍ତୁ ଆର୍ଟିକିଲ 169 ଅଣ୍ଡରରେ, ମନେ ରଖିଥିବେ, ପରୀକ୍ଷାରେ ପ୍ରଶ୍ନ ଆସେ, ଆର୍ଟିକିଲ 169 ଅଣ୍ଡରରେ ଆପଣ ଚାହିଁଲେ କ'ଣ କ୍ରିଏଟ୍ କରିପାରିବେ? ଲେଜିସ୍ଲେଟିଭ କାଉନସିଲ୍ କ୍ରିଏଟ୍ କରିପାରିବେ ବା ତାକୁ ଆପଣ କ'ଣ କରିପାରିବେ? ଆବୋଲିଶ କରିପାରିବେ। ପଞ୍ଜାବ କ'ଣ କରିଥିଲା? ତାର ଆଉ ବାଇ କ୍ୟାମେରାଲ ହେଇକି ନାହିଁ, ତାର ଗୋଟିଏ ୟୁନି କ୍ୟାମେରାଲରେ ଚାଲିଛି। ହେଲା, ତେଣୁ ସେ କେବେ ଏଟାକୁ ଆବୋଲିଶ କରିଥିଲା ନା 1 ଜାନୁଆରୀ 1970ରେ। ଅପସନ୍ ଡି, 1970, 1 ଜାନୁଆରୀ 1970ରେ ପଞ୍ଜାବ ତାର ଦ୍ୱୈତ ଶାସନ ସିଷ୍ଟମକୁ ଉଠେଇ ଦେଇଥିଲା। ମନେ ରହିଲା ନା ନାହିଁ? କ୍ଲିଅର? ଏଇଟା ଇମ୍ପୋର୍ଟାଣ୍ଟ ରହିବ। ପଞ୍ଜାବ କେବେ ଆପଣଙ୍କର ଏଇଟା ଉଠେଇ ଦେଇଥିଲା ବା ଆମେ ପଞ୍ଜାବ ଲେଜିସ୍ଲେଟିଭ ଆସେମ୍ବଲି ବା ପଞ୍ଜାବ ବିଧାନସଭା ଆମେ କହିପାରିବା ଗୋଟେ unicameral legislature of the state of Punjab. ଏଇଟା ଆପଣଙ୍କର ନିଶ୍ଚିତ ଭାବରେ ମନେ ରଖିବା ଜିନିଷ। ପରୀକ୍ଷାରେ କେତେବେଳେ ଡେଟ୍ ପଚାରି ଦେଇପାରେ ଯେ ପଞ୍ଜାବର ଯେଉଁ ୟୁନିକ୍ୟାମେରାଲ ସିଷ୍ଟମଟା କେବେ ସେଟା ଆବଲିଶ କରାହେଲା, ଯେଉଁ ବାଇ କ୍ୟାମେରାଲ ଥିଲା କେବେ ଆବଲିଶ ହେଇଛି ନା 1 ଜାନୁଆରୀ 1970। କ୍ଲିଅର? ନେକ୍ସଟ ଦେଖିବା 293ର ପ୍ରଶ୍ନ କ'ଣ ରହିଛି। Who wrote "Politician are the same all over, they promise to build a bridge even when there is no river"? କିଏ ଲେଖିଥିଲେ ବା ଇଏ ସ୍ଲୋଗାନଟି ଦେଇଥିଲେ ଯେ ରାଜନୀତିଜ୍ଞ ଯେଉଁମାନେ, ରାଜନେତାମାନେ, ସେମାନେ ସମାନ ସବୁଆଡ଼େ? କାହିଁକି ମାନେ ସେମାନେ ଏମିତି ପ୍ରତିଜ୍ଞା କରନ୍ତି, ଯେଉଁଠି ନଦୀ ନଥିବ ସେ ପୋଲ ତିଆରି କରିବା ପାଇଁ ବି ମଧ୍ୟ କୁହନ୍ତି। ଏଇ କଥାଟାକୁ କିଏ କହିଥିଲେ? ଫେମସ୍ କୋଟ୍ ବୋଲି ଆମେ କହିପାରିବା। 293ର option B is your correct answer, Nikita Khrushchev. Option B is your correct answer. Clear? Next ଦେଖିବା 294ର କ'ଣ ରହିଛି ପ୍ରଶ୍ନ। The chemical compound present in turmeric. ପିଲାମାନେ, ହଳଦୀରେ ଥିବା କେମିକାଲ କମ୍ପାଉଣ୍ଡର ନାଁ କ'ଣ, ଯୋଉଟାକି ହଳଦୀରେ ପ୍ରେଜେଣ୍ଟ ଅଛି? ବହୁତ ତାର ମେଡିସିନାଲ ଆପଣ ୟୁଜେସ୍ ମଧ୍ୟ ଜାଣିଥିବେ। କୋଉଟା ଅଛି ଟର୍ମେରିକରେ, ହଳଦୀରେ? କରେକ୍ଟ ଆନ୍ସର ହବ 294ର, ମନେ ରଖିଥାନ୍ତୁ, option A, curcumin. Option A is your correct answer, ଯୋଉଟାକି ୟେଲୋ କଲର ମଧ୍ୟ ଦଉଛି। 294ର ଏ ହେଇଯିବ। ଆଉ it is also known as diferuloylmethane, diferuloyl methane. ଏଇଟା କର୍କୁମିନକୁ ତାର କେମିକାଲି ଆମେ ଜାଣନ୍ତି ଡାଇଫେରୁଲୋଇଲ methane. India is the largest producer and consumer of turmeric. ଏଇଟା ବି ମନେ ରଖିଥିବେ, ସବୁଠୁ ଅଧିକା ଲାର୍ଜେଷ୍ଟ ପ୍ରଡ୍ୟୁସର ଏବଂ କନଜ୍ୟୁମର ଭାବରେ ଭାରତର ନାଁ ଅଛି। 294 ଅପସନ୍ ଏ ହେଇଯିବ correct answer. Which of the following river does not flow into the Bay of Bengal? ନିମ୍ନୋକ୍ତ ମଧ୍ୟରୁ କେଉଁ ନଦୀ ଆପଣଙ୍କର ବେ ଅଫ୍ ବେଙ୍ଗଲକୁ ପ୍ରବାହିତ ହୋଇନାହିଁ? ଡଜ୍ not flow ଲେଖିଛି। ଗୋଦାବରୀ, କୃଷ୍ଣା, କାବେରୀ, none of these. 295, yes ପିଲାମାନେ, ଏଠି ସମସ୍ତେ ଗୋଦାବରୀ ପ୍ରଭାବ କରିଛି ବେ ଅଫ୍ ବେଙ୍ଗଲକୁ, କୃଷ୍ଣା, କାବେରୀ। ତେଣୁ ଏଇ ଅପସନ୍ ହିସାବରେ ଏଠି କୌଣସି ନାଁ ନାହିଁ, none of these correct answer ହେବ। ଆଉ ମନେ ରଖିଥିବେ, ଗୋଦାବରୀ ହେଉଛି ଗଙ୍ଗା ପରେ ଆମେ ଯଦି ଦେଖିବା second largest river in India, ଯାହାକୁ ଦକ୍ଷିଣ ଗଙ୍ଗା ବୋଲି ମଧ୍ୟ ଜଣାଯାଏ। ଆଉ କୃଷ୍ଣା ନଦୀ କଥା ଯଦି କହିବା, ଇଏ ହେଉଛି ଆପଣଙ୍କର ଫୋର୍ଥ ଲାର୍ଜେଷ୍ଟ ଏବଂ ୟାର ସବୁଠୁ ବଡ଼ ଗୋଟେ ଉପନଦୀ ହେଉଛି, ଟ୍ରାଇବ୍ୟୁଟାରୀ ହେଉଛି ତୁଙ୍ଗଭଦ୍ରା। ମନେ ରହୁଛି କି ନାହିଁ ରେ? Clear? 295 option D. 96 ଦେଖିବା। Who among the following establish the Indore Gharana? ପିଲାମାନେ, ଘରାନେ ଯେଉଁଟା କହୁଛନ୍ତି ଆପଣଙ୍କର ଇନ୍ଦୋର ଘରାନା, ଏଇଟାକୁ କିଏ ଏଷ୍ଟାବ୍ଲିଶ କରିଥିଲେ? କରେକ୍ଟ ଆନ୍ସର ହେଇଯିବ 296ର ଅପସନ୍ ବି, ଉସ୍ତାଦ ଅମୀର ଖାନ। ନିଶ୍ଚିତ ଭାବରେ ନାଁଟି ଶୁଣିଥିବେ ଇତିହାସରେ, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। 296, option B, Indore Gharana. Next 297 ଦେଖିବା କ'ଣ ରହିଛି ପ୍ରଶ୍ନ। Who was the first Muslim ruler of Odisha? ଓଡ଼ିଶାର ପ୍ରଥମ ମୁସଲିମ ଶାସକଙ୍କର ନାମ କ'ଣ? 297ର ପ୍ରଶ୍ନ ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ବି, ସୁଲାଇମାନ କରାନି। ସୁଲାଇମାନ କରାନି, ଯିଏକି ସୁଲତାନ ଅଫ୍ ବେଙ୍ଗଲ, ବେଙ୍ଗଲର ସୁଲତାନ ଭାବରେ 1568 କଥା ମୁଁ କହୁଛି ପିଲାମାନେ, ସିଏ ଥିଲେ ପ୍ରଥମ ଓଡ଼ିଶାର ମୁସଲିମ ରୁଲର। 297, option B. Next ଦେଖିବା 298। With reference to medieval Indian architecture style, what is, ଆପଣଙ୍କୁ କ'ଣ ପଚାରୁଛି? ପିଟ୍ରା ଡିଉରା। ପିଟ୍ରା ଡିଉରା ସେ କହୁଛି ମେଡିଏବଲ ମଧ୍ୟବର୍ତ୍ତୀ ଇଣ୍ଡିଆନ୍ ଆର୍କିଟେକ୍ଚର ଷ୍ଟାଇଲ ଅନୁସାରେ ଏଇ ଯେଉଁ ଆପଣଙ୍କର ପିଟ୍ରା ଡିଉରାଟା କ'ଣ? ପିଲାମାନେ ମନେ ରଖିଥିବେ, ଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ପିଟ୍ରା ଡେଉରା ହେଉଛି ଗୋଟେ ଡେକୋରେଟିଂ ଆପଣଙ୍କର walls with floral design made up of semi, ଟିକେ ନଜର ପକାନ୍ତୁ, ପ୍ରିସିୟସ୍ ଷ୍ଟୋନ୍। ଷ୍ଟୋନ୍ ଦ୍ୱାରା ମାନେ ବଢ଼ିଆ ଡିଜାଇନ୍ ବୋଲି ଆମେ କହିପାରିବା। ଅପସନ୍ ଡି। ଟିକେ ଭଲ ଭାବେ ନଜର ପକାନ୍ତୁ, ଏଇଠି ମୁଁ ଆପଣଙ୍କୁ ଡିଟେଲ୍ସ ଦେଖେଇ ଦେବାକୁ ଚାହୁଁଛି। ଏଇଠି ଦେଖନ୍ତୁ, decorating the walls with floral design made of semi precious stone, ସେଇଟାକୁ କୁହାଗଲା ପିଟ୍ରା ଡ୍ୟୁରା। ଏଇଟା ନିଶ୍ଚିତ ଭାବରେ ପରୀକ୍ଷାରେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିବ। 298, option D. Next ଦେଖିବା 299ର ପ୍ରଶ୍ନ କ'ଣ ଅଛି। The Rabi season of agriculture. ପିଲାମାନେ, ଆପଣ ଜାଣିଥିବେ କୃଷି କ୍ଷେତ୍ରରେ ଦୁଇଟା ସିଜନ୍ ମୁଖ୍ୟତଃ ଭାବରେ ଆପଣ ଜାଣିଥିବେ, ଗୋଟେ ଖରିଫ ଫସଲ ଆଉ ଗୋଟେ ରବି ଫସଲ, ହଁ କି ନାହିଁ? ତେଣୁ ଏଇଟା ଅକ୍ଟୋବର ନଭେମ୍ବରରେ ଆରମ୍ଭ ହୁଏ ରବି ସିଜନଟା, କେବେ ଶେଷ ହୁଏ ବୋଲି ପ୍ରଶ୍ନ ପଚାରିଛି। ମନେ ରଖିଥିବେ, ଶେଷ ହୁଏ ଆପଣଙ୍କର ମାର୍ଚ୍ଚ ଆଉ ଏପ୍ରିଲ, ଅପସନ୍ ବି। ସେମିତି ଖରିଫଟା ଆରମ୍ଭ ହୁଏ ଜୁନ୍ ଜୁଲାଇରେ, ଖରିଫ ଜୁନ୍ ଜୁଲାଇରେ ଆରମ୍ଭ ହୁଏ ଖରିଫଟା ଏବଂ ତାର ଶେଷ ହୁଏ ଆପଣଙ୍କର ହାର୍ଭେଷ୍ଟିଂ ଟାଇମ୍ ଯଦି କହିବା, ଅମଳ କରାଯାଏ ସେପ୍ଟେମ୍ବରରୁ ଅକ୍ଟୋବର। ହେଲା, 299ର କରେକ୍ଟ ଆନ୍ସର ହେଇଗଲା ଅପସନ୍ ବି। ନେକ୍ସଟ ଦେଖିବା, What is the chemical formula for baking soda? ମାନେ ଖାଇବା ସୋଡ଼ା, ଯାହାର ନାଁ ହେଉଛି ସୋଡ଼ିୟମ ବାଇକାର୍ବୋନେଟ୍, ତାର କେମିକାଲ ନାଁ କ'ଣ? ମନେ ରଖିଥିବେ, ସୋଡ଼ିୟମ ବାଇକାର୍ବୋନେଟ୍ର ଫର୍ମୁଲା ହେଉଛି NaHCO3। Option C ହେଇଯିବ correct answer. Sodium bicarbonate, baking soda, ଯାହା ଖାଇବା ସୋଡ଼ା ବୋଲି ଆପଣ କହୁଥିବେ, 300ର ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର। 301ର ପ୍ରଶ୍ନ, When Odisha become a separate state on 1st April 1936ରେ, the number of district? ପିଲାମାନେ, ଯେତେବେଳେ 1 ଏପ୍ରିଲ ଆମେ ମାନୁଛନ୍ତି ଉତ୍କଳ ଦିବସ, 1936 ମସିହାରେ ଯେତେବେଳେ ଗୋଟେ ସେପାରେଟ୍ ଷ୍ଟେଟ୍ ହେଲା ଓଡ଼ିଶା, ସେତେବେଳେ କେତୁଟା ଆପଣଙ୍କର ଜିଲ୍ଲା ଥିଲା? 301ର ପ୍ରଶ୍ନ ମନେ ରଖିଥିବେ, ସେତେବେଳେ ଟୋଟାଲ ଛଅଟି ଜିଲ୍ଲା ଥିଲା। ମାନେ ଆପଣଙ୍କର କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, କୋରାପୁଟ, ଗଞ୍ଜାମ, ଏଇ ଛଅଟି ପିଲାମାନେ ଆପଣଙ୍କର ଜିଲ୍ଲା ଥିଲା ଯେତେବେଳେ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶ ଗଠନ କରାଯାଇଥିଲା। ମନେ ରହିଲା? 301ର ଅପସନ୍ ବି। ନେକ୍ସଟ ଦେଖିବା 302 ନମ୍ବର ପ୍ରଶ୍ନ କ'ଣ ରହିଛି। ଓକେ, 302 ନମ୍ବର ପ୍ରଶ୍ନ, Which of the following is not a symptom of malaria? ନିମ୍ନୋକ୍ତ ମଧ୍ୟରୁ ମ୍ୟାଲେରିଆ ରୋଗର କୋଉଟା ଲକ୍ଷଣ ନୁହେଁ? ରନିଂ ଅଫ୍ ହାଇ ଟେମ୍ପରେଚର, ଆରେ ହଁ, ପ୍ରବଳ ଜ୍ୱର ଆସିବ। ରନିଂ ନୋଜ୍, ନାକରୁ ପାଣି ଗଡ଼ିବା, ନାହିଁ, ଏଟା ମ୍ୟାଲେରିଆ ନୁହେଁ। Sensation of coldness and shivering of body, ହଁ, କମ୍ପ ଆସିବ ଆପଣଙ୍କ ବଡିରେ। ଭମିଟିଂ, ହଁ, ବାନ୍ତି ବି ହୁଏ। ତେଣୁ ଏଇଟା ହିଁ ପିଲାମାନେ ମ୍ୟାଲେରିଆର ଲକ୍ଷଣ ନୁହେଁ। ଆପଣ ଜାଣିଥିବେ ଫିମେଲ୍ ଆପଣଙ୍କର କ'ଣ ଏନୋଫିଲିସ୍ ମସ୍କିଟୋ ବାଇଟ୍ ଦ୍ୱାରା ମ୍ୟାଲେରିଆ ହୋଇଥାଏ। ମନେ ରହିଲା? 302ର ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର। ନେକ୍ସଟ ଦେଖିବା 303ର କ'ଣ ରହିଛି ପ୍ରଶ୍ନ। ଜବରଦସ୍ତ ପ୍ରଶ୍ନ ସବୁ। What is the correct decreasing order of the Padma Award? ଆମ ଭାରତରେ ଆପଣ ଜାଣିଥିବେ ପଦ୍ମ ପୁରସ୍କାର ଦିଆଯାଏ, ସମ୍ମାନ ଆମର ସମ୍ମାନିତ ପୁରସ୍କାର ଭିତରେ ଆମେ ଭାରତ ରତ୍ନକୁ ଛାଡ଼ିଲା ପରେ ଯଦି ଆମେ ଦେଖିବା, ତାପରେ ପଦ୍ମ ପୁରସ୍କାର ରହୁଛି, ସମ୍ମାନର ଯେଉଁମାନେ ଅଧିକାରୀ ତାଙ୍କୁ ଆମକୁ ଦିଆଯାଏ। ତେଣୁ ଯଦି ବଡ଼ରୁ ସାନ ଉପରେ ସଜାଇବା, ମାନେ ପୁରସ୍କାରକୁ ନେଇକି କେମିତି ସଜାଇବା? ଆଗେ ଆସିବ କ'ଣ? ପଦ୍ମ ପୁରସ୍କାର ଭିତରେ ସବୁଠୁ ବଡ଼ କୋଉଟା? ପଦ୍ମ ବିଭୂଷଣ, ତାପରେ ପଦ୍ମଭୂଷଣ, ତାପରେ ପଦ୍ମଶ୍ରୀ। ଅପସନ୍ ସି ହେବ କରେକ୍ଟ ଆନ୍ସର। ଆଉ ଯଦି ଭାରତ ରତ୍ନ ରହିବ ତାହେଲେ ଫାଷ୍ଟ ରହିବ। ଏଇଟା ହେଲା ସିଭିଲିଆନ ଅନର ଆୱାର୍ଡ। ହେଲା କ୍ଲିୟର? ଜାଣିପାରିଲେ? 303ର ଅପସନ୍ ସି, ଭାରତ ରତ୍ନ ସବୁଠୁ ଏକ ନମ୍ବରରେ ରହିବ। ନେକ୍ସଟ ଦେଖିବା 304। What is the name of the currency used in South Korea? South କୋରିଆର କରେନ୍ସି ଯେଉଁ ବ୍ୟବହାର କରାଯାଏ ତାର ନାଁ କ'ଣ?
ମନେ ରଖିଥିବେ, South Korean won, option D ହେଇଯିବ କରେକ୍ଟ ଆନ୍ସର, ଅପସନ୍ ଡି। ପଚାରିବରେ ପିଲାମାନେ, ଟିକେ ନଜର ପକାନ୍ତୁ ପରୀକ୍ଷାରେ ନିଶ୍ଚିତ ଭାବରେ। ନେକ୍ସଟ 305କୁ ଦେଖିବା କ'ଣ ରହିଛି ପ୍ରଶ୍ନ। Which of the following dynasties established the Vijayanagara kingdom in 14th century? ନିମ୍ନୋକ୍ତ ମଧ୍ୟରୁ କେଉଁ ବଂଶ ପ୍ରତିଷ୍ଠା କରିଥିଲେ ବିଜୟନଗର କିଙ୍ଗଡମଟା 14th, 14 ଶତାବ୍ଦୀ ସମୟରେ? 305ର ପ୍ରଶ୍ନ କରେକ୍ଟ ଆନ୍ସର ହେଇଯିବ, ମନେ ରଖିଥିବେ, ସଙ୍ଗମ dynasty, option D, Sangam dynasty. Next, who presided over the Lahore session of the Indian National Congress in 1929 where Purna Swaraj, ଯୋଉଟାକି complete independence, was declared? ସେ କହୁଛି ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର 1929ର ଯେଉଁ ଲାହୋରଠାରେ ସେସନ ହେଉଥିଲା, ତାକୁ କିଏ ପ୍ରିସାଇଡେଡ୍ କରୁଥିଲେ ଯେତେବେଳେ ପୂର୍ଣ୍ଣ ସ୍ୱରାଜ ସେଠି ଡିକ୍ଲେୟାର କରାଯାଇଥିଲା? 306ର ପ୍ରଶ୍ନ ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ବି, ଜବାହରଲାଲ ନେହେରୁ। ସେଟା କିଏ ପ୍ରିଜାଇଡ୍ କରୁଥିଲେ? ଜବାହରଲାଲ ନେହେରୁ କରୁଥିଲେ। ନେକ୍ସଟ ଦେଖିବା 307 ନମ୍ବର ପ୍ରଶ୍ନ। Which movement was Gandhi's first mass movement in India? ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ ଭାରତର ଗାନ୍ଧୀଙ୍କର ପ୍ରଥମ ମାସ୍ ମୁଭମେଣ୍ଟ ଗୋଟେ ଆନ୍ଦୋଳନ କେଉଁଟା ଥିଲା? 307 ନମ୍ବରର ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ ଅସହଯୋଗ ଆନ୍ଦୋଳନ। ଇଏ ସେଇଟା ହିଁ ପ୍ରଥମ ମାସ୍ ମୁଭମେଣ୍ଟ ଥିଲା, ଯୋଉଟାକି 1920ରେ ଆରମ୍ଭ ହେଇଥିଲା। କ୍ଲିଅର? ନେକ୍ସଟ ଦେଖିବା 308 ନମ୍ବରର ପ୍ରଶ୍ନ କ'ଣ ରହିଛି। ବଢ଼ିଆ ବଢ଼ିଆ ପ୍ରଶ୍ନ ପିଲାମାନେ, ଜବରଦସ୍ତ ପ୍ରଶ୍ନ। The Diamond Triangle of Odisha refers to the three Buddhist and Brahmanical site with which among the following not part of it? ପିଲାମାନେ, ଆମ ଓଡ଼ିଶାରେ ଡାଇମଣ୍ଡ ଟ୍ରାଙ୍ଗଲ କହିଲେ ତିନିଟା ଟୁରିଷ୍ଟ ପ୍ଲେସ୍, ଯୋଉଟାକି ଆମେ କହିପାରିବା ବୁଦ୍ଧିଷ୍ଟ ସାଇଟ୍। ତେଣୁ ଏମାନଙ୍କ ଭିତରୁ କୋଉଟା ନୁହେଁ? ଡାଇମଣ୍ଡ ଟ୍ରାଙ୍ଗଲ କହିଲେ ତିନିଟାକୁ କୋଉଟା ବୁଝାଯାଉଛି? ଲଳିତଗିରି, ରତ୍ନଗିରି, ଉଦୟଗିରି। ଏଇଥିରେ ଧଉଳିଗିରି ଆସୁନାହିଁ। Option D is your correct answer. 308 number option D, diamond ଟ୍ରାଙ୍ଗଲରେ ଧଉଳିଗିରି ଆସୁନାହିଁ। କ୍ଲିଅର? ନେକ୍ସଟ 309 ନମ୍ବର ଦେଖିବା କ'ଣ ରହିଛି ପ୍ରଶ୍ନ। The red colour of tomato is due to the presence of. ପିଲାମାନେ, ଟମାଟୋରେ ଲାଲ କଲର ଯେଉଁ ଦେଖୁଛନ୍ତି ତାହା କ'ଣ ପାଇଁ, କ'ଣ ପ୍ରେଜେନ୍ସ ରହିଛି? ଯେମିତି ପତ୍ରରେ ଆପଣ କ୍ଲୋରୋଫିଲ୍ ପ୍ରେଜେନ୍ସ ଯୋଗୁଁ ଆପଣ ସବୁଜ କଲର ଦେଖୁଛନ୍ତି, ସେମିତି ଟମାଟୋରେ କ'ଣ ପ୍ରେଜେନ୍ସ ଅଛି? ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି ଲାଇକୋପିନ୍, ଲାଇସୋପିନ୍ ବୋଲି ବି କହିପାରିବେ, option B. Clear? Next, the Sun Temple at Konark was built during the reign of which ruler? ପିଲାମାନେ, କେଉଁ ଶାସକ ସମୟରେ ଆପଣଙ୍କର କୋଣାର୍କ ସୂର୍ଯ୍ୟ ମନ୍ଦିର ଆପଣଙ୍କର କାର୍ଯ୍ୟ ଆରମ୍ଭ ହୋଇଥିଲା? ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ, ନରସିଂହ ଦେବ ୱାନ୍, ପୁରୁଷୋତ୍ତମ ଦେବ, କପିଳେନ୍ଦ୍ର ଗଜପତି। ଆରାମସେ ଇଜିଲି କହିପାରିବେ, ଆପଣ ଶୁଣିଥିବେ, ସ୍କୁଲ ବହିରେ ମଧ୍ୟ ପଢ଼ିଥିବେ, ଲାଙ୍ଗୁଳା ନରସିଂହ ଦେବ। ୟେସ୍ ପିଲାମାନେ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଇଏ କେଉଁ ରାଜବଂଶର? ଇଷ୍ଟର୍ନ ଗଙ୍ଗା ଡାଇନାଷ୍ଟିର ହେଲା। ଏଇ କୋଣାର୍କ ଟେମ୍ପୁଲକୁ ବ୍ଲାକ୍ ପାଗୋଡ଼ା ବୋଲି ମଧ୍ୟ କୁହାଯାଏ। ବ୍ଲାକ୍ ପାଗୋଡ଼ା, ହ୍ୱାଇଟ୍ ପାଗୋଡ଼ା ହେଲା ପୁରୀ ଜଗନ୍ନାଥ ମନ୍ଦିର, ଏଟାକୁ କୁହାଯାଏ ବ୍ଲାକ୍ ପାଗୋଡ଼ା। ଆଉ କୋଣାର୍କ ବାବଦରେ ଯଦି କହିବି, 1984 ମସିହାରେ ୟୁନେସ୍କୋ ହେରିଟେଜ୍ ସାଇଟ୍ରେ ଏଟାକୁ ସାମିଲ କରାଯାଇଥିଲା। ଇଏ ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ରହିବ, ମନେ ରହିଲା? 311 ନମ୍ବର ଦେଖିବା କ'ଣ ରହିଛି। Which of the following place of India can have maximum temperature difference between the day and night? ଦେଖନ୍ତୁ, ମ୍ୟାକ୍ସିମମ୍ ଟେମ୍ପରେଚର ଡିଫରେନ୍ସଟା ମୁଖ୍ୟତଃ ମରୁଭୂମି ଅଞ୍ଚଳରେ ଦେଖାଯାଏ। ଯେହେତୁ ଏଠି ଥର ମରୁଭୂମି ତ ଅପସନ୍ ନାହିଁ, ତେଣୁ ଆମେ ଯଦି ଦେଖିବା ଜୟସଲମର ରାଜସ୍ଥାନ ଏରିଆର ନାଁ ରହୁଛି, ତେଣୁ କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି। ବୁଝିହେଲା? ରାଜସ୍ଥାନ। Next, which union territory had minimum literacy rate as per 2011 census? 2011 ଜନଗଣନା ଅନୁସାରେ କେଉଁ କେନ୍ଦ୍ରଶାସିତ ଅଞ୍ଚଳରେ ସବୁଠୁ କମ ସ୍ୱାକ୍ଷର ହାର ଅଛି? ଏବେ ତ ନେକ୍ସଟ ଜନଗଣନା ତାପରେ ହେଇନି ପିଲାମାନେ, ସିଏ ହେଲେ ବହୁତ ପ୍ରଶ୍ନ ଆପଣଙ୍କୁ ପ୍ରଶ୍ନ ପଚାରିବ ପରୀକ୍ଷାରେ। କରେକ୍ଟ ଆନ୍ସର ହେଇଯିବ option B, Dadra Nagar Haveli. Option B is your correct answer. 312. Next, the Chief Justice of Odisha High Court is appointed by. ପିଲାମାନେ, ଓଡ଼ିଶାର ମୁଖ୍ୟ ବିଚାରପତି ହାଇକୋର୍ଟରେ କାହା ଦ୍ୱାରା ନିଯୁକ୍ତି ପାଇଥାନ୍ତି? 313 ନମ୍ବର ପ୍ରଶ୍ନ ମନେ ରଖିଥିବେ, ଅପସନ୍ ଡି, ହାଇକୋର୍ଟର ମୁଖ୍ୟ ବିଚାରପତି ରାଷ୍ଟ୍ରପତିଙ୍କ ଦ୍ୱାରା, ମହାମହିମ ରାଷ୍ଟ୍ରପତି ଯିଏ ଅଛନ୍ତି ତାଙ୍କ ଦ୍ୱାରା ଏଟାକୁ ଆପଏଣ୍ଟେଡ୍ କରାଯାଇଥାଏ। ବର୍ତ୍ତମାନ କିଏ ଅଛନ୍ତି? ଜଷ୍ଟିସ୍ ହରିଶ ଟାଣ୍ଡନ ଅଛନ୍ତି ଓଡ଼ିଶାର ହାଇକୋର୍ଟର ଚିଫ୍ ଜଷ୍ଟିସ୍, ହଁ କି ନାହିଁ? Justice Harish Tandon. Next, Neil Armstrong, the first American astronaut, set foot on the moon of which date? ସେ ପଚାରୁଛି ପ୍ରଶ୍ନ, ନୀଲ ଆର୍ମଷ୍ଟ୍ରଙ୍ଗ କେବେ ଆପଣଙ୍କର ଯାଇକି ଚନ୍ଦ୍ରରେ ପାଦ ଥାପିଥିଲେ? ଡେଟ୍ ପଚାରୁଛି ଆପଣଙ୍କର। ମନେ ରଖିଥିବେ, ଆପୋଲୋ 11 ମିଶନ, ଆପୋଲୋ 11 ମିଶନରେ ସେ ଯାଇଥିଲେ। କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି, 21st July 1969। ପିଲାମାନେ, ଏଇଠି କହିବି, ଏବେ ରିସେଣ୍ଟଲି ଆମ ଭାରତରୁ ଜଣେ ଯାଇଥିଲେ ମହାକାଶକୁ, ତାଙ୍କର ନାମ କ'ଣ? ଯାଇଥିଲେ, ନିଶ୍ଚିତ ଭାବରେ କମେଣ୍ଟରେ ଦେବେ, ପରୀକ୍ଷାରେ ପ୍ରଶ୍ନ ପଚାରିବ। ନେକ୍ସଟ 315 ଦେଖିବା। Who captained Royal Challengers Bangalore in the IPL 2025 final? କାହିଁକି ପଚାରିଲି କହିଲ? ଏଇଟା କରେଣ୍ଟ ଆଫେୟାର ପ୍ରଶ୍ନ। ଆପଣମାନେ ସମସ୍ତେ ଜାଣିଥିବେ, ଆରସିବି ଏଥର 2025ରେ ଆଇପିଏଲ୍ର ବିଜେତା ହୋଇଛି। କିନ୍ତୁ ପ୍ରଶ୍ନ ପଚାରିବ, ତାର କ୍ୟାପ୍ଟେନ୍ କିଏ ଥିଲେ ବୋଲି ଯଦି ପ୍ରଶ୍ନ ପଚାରିଲା, ତାହେଲେ ମନେ ରଖିଥିବେ, ଏଥର ଆରସିବିର ଅଫିସିଆଲି କ୍ୟାପ୍ଟେନ୍ କିଏ ଥିଲେ? ଯଦି ଟୋଟାଲ ଆମେ ଦେଖିବା, ସବୁ ପ୍ରାୟ ଅଧିକାଂଶରେ ଆପଣଙ୍କର ଥିଲେ କିଏ? ରଜତ ପଟିଦାର। ଅପସନ୍ ସି ହେଇଯିବ correct answer. How many countries share their land borders with India? ଆମ ଭାରତ ସହିତ କେତୋଟି ଦେଶ ତାଙ୍କର ସୀମା ସେୟାର କରିଛନ୍ତି ବା ଆମକୁ ଲାଗିକି ରହିଛନ୍ତି? ମନେ ରଖିଥିବେ, ଏଇଟା ଗୋଟେ ବାରମ୍ବାର ପରୀକ୍ଷାରେ କନଫ୍ୟୁଜ ହେଲା ଭଳିଆ ପ୍ରଶ୍ନ। ଆପଣଙ୍କୁ ଗୋଟେ ଟ୍ରିକ୍ କହିବି, ମନେ ରଖିଥାନ୍ତୁ। ବଚପନ ହେଲା, ଯଦି ମନେ ରଖିଥିବେ, ବଚପନ, BACHPAN, ବଚପନ ମେ, ହିନ୍ଦୀରେ କହିଦେଲି, ବଚପନ ମେ MBA। ଛୋଟବେଳେ ଆପଣ MBA ପଢ଼ିବେ, ବଚପନ ମେ MBA। BA ର ହେଇଗଲା ବାଂଲାଦେଶ, CH ହେଇଗଲା ଆପଣଙ୍କର ଚାଇନା, ଯୋଉଟା ଚୀନ କହୁଛନ୍ତି, ଇଏ ହେଇଗଲା PA ରେ ପାକିସ୍ତାନ, N ରେ ଆପଣଙ୍କର ହେଇଗଲା ନେପାଳ, M ରେ ହେଇଗଲା ଆପଣଙ୍କର ମିଆଁମାର, ବି ଫର୍ ଆପଣଙ୍କର ହେଇଗଲା ଭୁଟାନ, ଆଉ ଏ ଫର୍ ହେଇଗଲା ଆଫଗାନିସ୍ତାନ। ତାହେଲେ କେତୁଟା ହେଲା ରେ ଆମକୁ ସେୟାର କରିଛନ୍ତି? ସାତୋଟି, option B. Next, Madhubani painting is a traditional art form of which Indian state? କେଉଁ ଆପଣଙ୍କର ଭାରତର ରାଜ୍ୟରେ ମଧୁବନୀ ପେଣ୍ଟିଂଟା ଗୋଟେ ଟ୍ରାଡିସନାଲ ଆର୍ଟ ଆମେ କହିପାରିବା, ଚିତ୍ରକଳା? 317 ନମ୍ବର ପ୍ରଶ୍ନ, ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ବି, ବିହାରରେ। ୟେସ୍ ପିଲାମାନେ, ମଧୁବନୀ। କ୍ଲିୟର? ନେକ୍ସଟ ଦେଖିବା 318 ପ୍ରଶ୍ନ। Who has been honored with the Dada Saheb Phalke Award 2023 in September 2025? Recently ଆପଣଙ୍କୁ ମୁଁ କରେଣ୍ଟ ଆଫେୟାର ବି ଆଲୋଚନା କରିଥିଲି, ଦାଦା ସାହେବ ଫାଲକେ ଆୱାର୍ଡ 2023ର କିଏ ସମ୍ମାନିତ ହୋଇଛନ୍ତି, ଯେଉଁଟାକି ସେପ୍ଟେମ୍ବର 2025ରେ ମହାମହିମ ରାଷ୍ଟ୍ରପତି ସମ୍ମାନିତ କରିଛନ୍ତି, 71ତମ ଯେତେବେଳେ ଆପଣଙ୍କର ନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ହେଇଥିଲା, କୁହନ୍ତୁ, ନ୍ୟାସନାଲ ଫିଲ୍ମ ଆୱାର୍ଡ ଯେତେବେଳେ ହେଇଥିଲା। କରେକ୍ଟ ଆନ୍ସର ହେଇଯିବ, ଏଥର ବିଜେତା ହେଇଛନ୍ତି ମୋହନଲାଲ। ୟେସ୍ ପିଲାମାନେ, ଅପସନ୍ ବି, ମାଲାୟାଲମ ଆକ୍ଟର, ଜଣେ ସୁନାମଧନ୍ୟ ଆମେ କହିପାରିବା ଡାଇରେକ୍ଟର, ଆକ୍ଟର ସେ ସବୁଥିରେ। ତେଣୁ ତାଙ୍କୁ ଏଥର ଦାଦା ସାହେବ ଫାଲକେ ପୁରସ୍କାରରେ ସମ୍ମାନିତ କରାଯାଇଛି। 319ର ପ୍ରଶ୍ନ। The highest waterfall that measures about 1000 meters and is located in Venezuela. ପିଲାମାନେ, ସବୁଠାରୁ ୱାର୍ଲଡର ମନେ ରଖିଥିବେ ହାଇଏଷ୍ଟ ୱାଟରଫଲ୍ ସେ ଯେଉଁଟାକି ଅଛି ଭେନେଜୁଲାରେ, ତାର ନାଁ କ'ଣ? ପଚାରି ଦିଏ ପ୍ରଶ୍ନ, ତାର ନାଁ କ'ଣ? ମନେ ରଖିଥିବେ, 3212 ଫିଟ୍ ହେବ ତାର ଉଚ୍ଚତା ଏବଂ ତାର ନାଁ ହେଉଛି ଆଞ୍ଜେଲ। Option C is your correct answer. 320 number ଦେଖିବା। Alaknanda river originate from which of the following? Alaknanda ନଦୀ କେଉଁଠାରୁ ଉତ୍ପତ୍ତି ଲାଭ କରିଛି? ଅପସନ୍ ଅଛି ଆପଣ ଗଙ୍ଗୋତ୍ରୀ ଗ୍ଲାସିୟର, ମିଲମ ଗ୍ଲାସିୟର, ଜେମୁ ଗ୍ଲାସିୟର। କୋଉଟା ହବ ପିଲାମାନେ? ସାତୋପନ୍ଥ ଗ୍ଲାସିୟର। କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ। ଏଇଟା ଆପଣଙ୍କର ଉତ୍ତରାଖଣ୍ଡରେ ହେଲା, ଉତ୍ତରାଖଣ୍ଡରୁ ଉତ୍ପତ୍ତି ଲାଭ କରିଛି। ମନେ ରହିଲା? ଇଏ ଥିଲା ଆଜିକା କ୍ଲାସ୍ର ଇଏ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯେଉଁଟା ଆମେ ଆଲୋଚନା କରାଇଲେ। ଯେତିକି ସିରିଜ୍ ଚାଲିଛି, ଏମିତି ପ୍ରଶ୍ନ ଆପଣ ନିଶ୍ଚିତ ଭାବରେ ସିରିଜଟି କଣ୍ଟିନ୍ୟୁ ରହିବ, ଆପଣମାନେ ଜାଣିପାରିବେ। ଆପଣଙ୍କୁ କମେଣ୍ଟ ସେକ୍ସନରେ ମୁଁ ଦୁଇଟି ପ୍ରଶ୍ନ ପଚାରିବି। ସୌରା ପେଣ୍ଟିଂ କେଉଁଠି ପ୍ରାକ୍ଟିସ୍ କରାଯାଏ, ଯେଉଁଟାକି ଗୋଟେ tribal art form similar to Warli is practiced କେଉଁଠାରେ ହୁଏ? ଦ୍ୱିତୀୟ, which dynasty ruled Odisha when Konark Sun Temple constructed? Konark ସୂର୍ଯ୍ୟ ମନ୍ଦିର ତିଆରି ବେଳେ କେଉଁ ରାଜବଂଶ ଶାସନ କରୁଥିଲେ? ଏ ଦୁଇଟି ପ୍ରଶ୍ନ ମୁଁ କମେଣ୍ଟ ସେକ୍ସନରେ ଆପଣଙ୍କୁ ପଚାରିଛି। ନିଶ୍ଚିତ ଭାବରେ ଉତ୍ତର ନ ଦେଇକି ଯିବେ ନାହିଁ, ନିଶ୍ଚିତ ଭାବରେ ତାର ଉତ୍ତର ଦେବେ। ଆଉ କ୍ଲାସଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆପଣମାନଙ୍କର ଭଲ ପାଇବା ମୋ ପାଇଁ ଗୋଟେ ବୋନସ୍ ଭଳିଆ କାମ କରେ। ଆପଣଙ୍କୁ କାଲି କହୁଥିଲି, ଯେହେତୁ ମୋର ଟିକେ ଆବାଜ ଆପଣଙ୍କୁ ଥଣ୍ଡା ହେଇଛି, ଜ୍ୱର ହେଇଛି, ତେଣୁ ତଣ୍ଟିର ଆବାଜଟା ଚେଞ୍ଜ ଅଛି, ଆପଣମାନେ ଟିକେ ଆଡ଼ଜଷ୍ଟ କରିବେ। କିନ୍ତୁ ମୁଁ ଆପଣଙ୍କୁ ଚେଷ୍ଟା କରୁଛି ଭଲ ଭଲ କ୍ଲାସ୍ ଦେବା ପାଇଁ, ଆପଣମାନଙ୍କର ସପୋର୍ଟ ଦରକାର। ବୁଝିହେଲା? ଯଦି ଭିଡ଼ିଓଟି ପିଲାମାନେ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବାକୁ କେବେ ବି ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ। ସବୁବେଳେ ସୁନ୍ଦର ସୁନ୍ଦର କ୍ଲାସ୍ ପାଇବା ସହିତ ସମସ୍ତ PDF ଆପଣ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ବା ଡାଇରେକ୍ଟ ଆପଣ ଏଇ QR କୋଡ଼୍କୁ ନିଜ ମୋବାଇଲରେ ସ୍କାନ୍ କରିକି ଆପଣ ଜଏନ୍ କରିପାରିବେ ଟେଲିଗ୍ରାମ ଚ୍ୟାନେଲରେ। ଯଦି ଚିନ୍ମୟ ସାର୍ଙ୍କୁ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଏଇଠୁ ଡାଇରେକ୍ଟ ଆପଣ ନିଜ ମୋବାଇଲରେ ସ୍କାନ୍ କରିକି ଆପଣ ଫଲୋ କରିପାରିବେ। ପୁଣି ଦେଖା ହେବା ଏକ ସୁନ୍ଦର କ୍ଲାସ୍ ସହିତ, କିଛି ଭଲ ଭଲ ପ୍ରଶ୍ନ ସହିତ ମୁଁ ଆଲୋଚନା କରିବି ଡିଟେଲ୍ସ ମାଧ୍ୟମରେ, ନିଶ୍ଚିତ ଭାବରେ ପରୀକ୍ଷାରେ ଆପଣଙ୍କୁ ସାହାଯ୍ୟ କରିବ। Thank you ପିଲାମାନେ। ମୁଁ ଆଶା କରେ ଆପଣଙ୍କର ପ୍ରିପାରେସନ୍ ଭଲ ଚାଲିଥିବ, ଆପଣ ସୁସ୍ଥ ଥିବେ। ସମସ୍ତଙ୍କୁ ମୋ ତରଫରୁ ଆପଣଙ୍କ ଆଗାମୀ ପରୀକ୍ଷା ପାଇଁ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭେଚ୍ଛା ଜଣାଇବି। Thank you ପିଲାମାନେ, all the best, God bless you. Vande Utkal Janani, Jay Jagannath.